ଚନ୍ଦନ, ଆୟୁଷ, ଦେଖ ନା, ଇଏ ମତେ କଣ ସବୁ କହିଯାଉଛନ୍ତି। ଚନ୍ଦନ, ତମେ କୁହ ନା, ମୁଁ କଣ ମୋ ଝିଅ ସହିତ ଏମିତି କେବେ କରିପାରିବି? ମୁଁ ତ ତମମାନଙ୍କ ସହିତ ଏତେ ଦିନ ଧରି ରହି ଆସୁଛି ନା, ତମକୁ କଣ ଲାଗୁଛି ମୁଁ ସେମିତି ହେଇଥିବି ବୋଲି? କୁହ ନା ଚନ୍ଦନ। ଆୟୁଷ, କୁହ ନା, ମୁଁ କଣ ସତରେ ଗୋଟେ ଡାହାଣୀ? କୁହ ନା ଆୟୁଷ।
ପ୍ଲିଜ୍, ଆପଣ ମୋ କେଟି ସହିତ ଯାହା ବି କିଛି କରିଛନ୍ତି ଫେରେଇ ନିଅନ୍ତୁ। ପ୍ଲିଜ୍, ମୋତେ ମୋ କେଟି ଫେରେଇ ଦିଅନ୍ତୁ, ପ୍ଲିଜ୍।
ଆୟୁଷ, ତମେ।
ପ୍ଲିଜ୍ ଆଣ୍ଟି, ଆପଣ ମୋ କେଟିଙ୍କ ସହିତ ଯାହା ବି କିଛି କରିଛନ୍ତି, ପ୍ଲିଜ୍ ସେଟା ଫେରେଇ ନିଅନ୍ତୁ। ଆମକୁ ଆମ କେଟି ଫେରେଇ ଦିଅନ୍ତୁ ଆଣ୍ଟି। ମୁଁ ଆପଣ ସାମ୍ନାରେ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ୁଛି, ପ୍ଲିଜ୍ ଆଣ୍ଟି।
ଚନ୍ଦନ, ଚନ୍ଦନ, ମୋ ପାଖରେ ଗୋଟେ ସଲ୍ୟୁସନ୍ ଅଛି ସେ ଡାହାଣୀଠୁ କେଟିକୁ ବଞ୍ଚେଇବା ପାଇଁ।
ଦେଖନ୍ତୁ ଧରା ମାଉସୀ, ମୁଁ ଆପଣଙ୍କର ସମସ୍ତ କଥା ମାନି ମୁଁ ଥରେ ମିତାଲି ସହିତ କଥା ହେଇଥିଲି, ହେଲେ ମୋତେ କାହିଁ ଲାଗୁନି ଏ ଡାହାଣୀ ସଂକ୍ରମଣ କିଛି କଥା ତାଙ୍କ ପାଖରେ ଅଛି ବୋଲି। ହେଲେ ମୁଁ ଏ କଥାକୁ ଅତି ସହଜରେ ଗ୍ରହଣ କେବେ ବି କରିପାରିବିନି। ଆଉ ମୁଁ ଡିସାଇଡ଼୍ କରିଛି କି କେଟିକୁ ଯେତେ ଶୀଘ୍ର ହେବ ହସ୍ପିଟାଲ ଆଡ଼ମିଟ୍ କରିଦେବି, ଆଉ ଦରକାର ପଡ଼ିଲେ ଦେଶ ଭିତରେ କ'ଣ ଦେଶ ବାହାରକୁ ବି ନେଇଯିବି।
ଚନ୍ଦନ, ଆମ ପାଖରେ ସମୟ ନାହିଁ। ତୁ ମୋ କଥା ବୁଝୁନୁ କାହିଁକି? ମୋ କଥା ମାନ ଚନ୍ଦନ, ଏସବୁ କିଛି ସେ ଡାହାଣୀ ପାଇଁ ହିଁ ହଉଛି।